ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର୍ସ ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ଆଜିର ସଂଖ୍ୟାକ୍ରମ ଏବଂ ଇଏ ଆମର ଯେଉଁ ସ୍କଲାରସିପ୍ ଏକ୍ଜାମ୍ ହେବ, ସ୍କଲାରସିପ୍ ଏକ୍ଜାମ୍ର ବୌଦ୍ଧିକ ଦକ୍ଷତା ବା ଆମେ ଯାହାକୁ ମାନସିକ ଦକ୍ଷତା କହୁଛେ, ସେଥିରେ ଯେଉଁ ସିରିଜ୍ ଆସୁଛି ବା ସଂଖ୍ୟାକ୍ରମ ଆସୁଛି ତାହାର ପ୍ରଶ୍ନ, ସେଗୁଡ଼ିକ ବର୍ତ୍ତମାନ ଆମେ ଗୋଟେ ଗୋଟେ ନମ୍ବର ଆଲୋଚନା କରିବା। ପ୍ରଥମେ 1 ନମ୍ବର ଦେଖ। ପ୍ରଥମେ ଅଛି 4 7 13 25 ଡ୍ୟାସ୍ 97। ଫାଷ୍ଟ ଯେଉଁ 4 ଅଛି, ନେକ୍ସଟ ଅଛି 7, ୟା ଭିତରେ କ'ଣ ସମ୍ପର୍କ ହେଇପାରେ ନା 4ରେ ଯଦି 3 ମିଶିଥିବ ତାହେଲେ ଆମର 7 ହେଇଛି। ଠିକ୍ ସେମିତି 7 ପରେ 13ର ସମ୍ପର୍କ 3 ମିଶିଥିଲା, ଏଠି କେତେ ମିଶିଛି ଦେଖ, 6 ମିଶିଛି। 13 ପରେ 25ର ସମ୍ପର୍କ 25 ହେଲେ ଏଠି କେତେ ମିଶିଛି? ପ୍ଲସ୍ 12। ତାର ଅର୍ଥ ଇଏ ହେଲା ଫାଷ୍ଟ 3 ମିଶିଲା, ତାପରେ 6 ମିଶିଲା, ତାପରେ 12 ମିଶିଲା। ତାପରେ 12 ମିଶିଲା ପରେ ନେକ୍ସଟ କେତେ ମିଶିବ ନା 3, 3 ଦୁଗୁଣେ 6, 6 ଦୁଗୁଣେ 12, 12 ଦୁଗୁଣେ 24। ତ 25ରେ 24 ମିଶାଇ ଦେଲେ ଆସିଗଲା ଆମର 49, 4 10 9 49। 49 ପରେ 24ରେ କେତେ ମିଶିବ? 24 ଏଇଠି ମିଶିଛି। ତାପରେ 24 ପରେ ମିଶିବ 24 ଦୁଗୁଣେ 48, 48 ପରେ ଆସିବ କେତେ? 97। 97 ଆମର ଏଠି ଅଛି ନା ନାହିଁ? 97 ଅଛି। ତାର ଅର୍ଥ ଏଇ ଯେଉଁ ସିକ୍ୱେନ୍ସଟା ଆମେ କଲେ ଏଇଟା ଠିକ୍ ଅଛି। ତ ଆନ୍ସର କେଉଁଟା? 49। 49 ହେଉଛି ଆମର କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆମେ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ ଦେଖ। 2 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, ସିଏ କହିଛି କ'ଣ? ସିଏ କହିଛି 11 13 17, ତାପରେ ଡ୍ୟାସ୍ 41 73। ଦେଖ, ଫାଷ୍ଟ ଦେଲା 11। 11 ଆଉ 13 ଭିତରେ ସମ୍ପର୍କ କ'ଣ ହେଇପାରେ ନା ଏଠି ପ୍ଲସ୍ 2 କରାହେଇଛି। 13ରୁ 17 ଏଠି ପ୍ଲସ୍ କେତେ କରାହେଇଛି? 4 କରାହେଇଛି। ତାପରେ 17ରୁ କେତେ ହେବ ନା ଏଠି ଯଦି 2 ପ୍ଲସ୍ କରାଗଲା, ତାପରେ 2 ଦୁଗୁଣେ 4 ପ୍ଲସ୍ କରାଗଲା, ତାହେଲେ 4 ଦୁଗୁଣେ କେତେ ହେବ? ପ୍ଲସ୍ 8 କରାଯାଇଥିବ। ପ୍ଲସ୍ 8 କରାଗଲେ 17 8 କେତେ? 25। ଓକେ, ତାପରେ 25 ହେଲେ ନେକ୍ସଟ ଏଇଠି ଅଛି ପ୍ଲସ୍ 8, ତାହେଲେ ଏଇଟା ପ୍ଲସ୍ 16, ତାହେଲେ ଆସିବ 41। ଦେଖ, ଏଇଠି ଯଦି 41 ଅଛି, ଏଠି ବି 41 ଅଛି ଏବଂ ଏଠି ଆମର ଯେଉଁ 17 ଥିଲା ପୂର୍ବ 17, ତାହେଲେ ନେକ୍ସଟ ଯେଉଁ ନମ୍ବରଟି ଆମର ବାହାରିଲା ସିଏ ହେଉଛି 25। ଆମର 25 ହେଉଛି କରେକ୍ଟ ଆନ୍ସର, ଯେଉଁଟା ଅପସନ୍ ନମ୍ବର ଥାର୍ଡ଼ରେ ଅଛି। ଓକେ, ତାପରେ ନେକ୍ସଟ ଆମେ ମୁଭ୍ କରିବା ଆମର 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନକୁ ଟିକେ ଭଲ ଭାବରେ ଦେଖ। 3 ନମ୍ବର ପ୍ରଶ୍ନକୁ ଭଲ ଭାବରେ ଦେଖିଲେ ଆମେ ଜାଣିପାରିବା କ'ଣ ଦେଇଛି। ସିଏ ଦେଇଛି ପିଲାମାନେ ଦେଖ, 1, ତାପରେ ଦେଲା ଆମର 2। 1 ଆଉ 2 ଭିତରେ କେତେ ପ୍ଲସ୍ ହେଇଛି? ପ୍ଲସ୍ 1। 2 ପରେ ଆସିଲା 6, ପ୍ଲସ୍ 4। ଆଗ 1 ବଢ଼ିଲା, ତାପରେ 4 ବଢ଼ିଲା, ତାପରେ 6 ପରେ ନେକ୍ସଟ ଆସିଛି 15, ଏଠି 9 ବଢ଼ିଲା। ତାହେଲେ ଏଇ ଯେଉଁ 1 ବଢ଼ିଛି, ଏଇଟା 1 ଗୁଣନ 1 ବଢ଼ିଛି। ଏଠି ଯେଉଁ 4 ବଢ଼ିଛି, 2 ଗୁଣନ 2 ବଢ଼ିଛି। ଏଠି 3 ବଢ଼ିଲା, 3 ଗୁଣନ 3 9 ବଢ଼ିଛି। ତାପରେ 15 ପରେ ନେକ୍ସଟ ଆସିଲା ଆମର 31, ଏଠି କେତେ ବଢ଼ିଛି? 16 ବଢ଼ିଛି। 16 ଅର୍ଥ 4 ଗୁଣନ 4। ତାହେଲେ 31 ପରେ ନେକ୍ସଟ ଯେଉଁ ନମ୍ବର ଆସିବ ସିଏ କେତେ ବଢ଼ିବ ନା 5 ଇଣ୍ଟୁ 5, ତାର ଅର୍ଥ ପ୍ଲସ୍ 25। 5 1 6, 3 2 5। ଆନ୍ସର କେତେ ଆସିଲା? 56। 56 ଅପସନ୍ରେ ଅଛି, ତ 56 ହେଉଛି ୟାର କରେକ୍ଟ ଆନ୍ସର। ଓକେ, ଆଶା କରୁଛି 3 ନମ୍ବର ବି କ୍ଲିଅର ହେଇଯାଇଥିବ। ନେକ୍ସଟ ଆମେ 4 ନମ୍ବର ଦେଖିବା। 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ଦେଖ, ଦେଇଛି 5 8 14 23, ତାପରେ 35 ଅଛି। ତ 5 8 ଯେଉଁ ଏଠାରେ ଦେଲା, 5 8 ଆମେ କେମିତି କରିବା ନା ଏଠି 5 ଲେଖିଲେ 5ରୁ 8 କେତେ ପ୍ଲସ୍ ହେଇଛି ନା 3, ତାପରେ ହେଲା 8, 8 ପରେ କେତେ ପ୍ଲସ୍ ହେଲା? ପ୍ଲସ୍ 6 ହେଲା 14। ଇଏ ଏଠି 3 ହେଇଥିଲା, ଏଠି 6 ହେଲା, ଏଠି କେତେ ହେବ ନା ଆଉ 3 ବଢ଼ିବ, 9 ହେବ, ହେଇଛି 23। 23ରୁ ପୁଣି ବଢ଼ିଲା, 9 ପରେ କେତେ? 9 3 12, ଆସିଲା 35। ତାହେଲେ 35 ପରେ ଏଠି 3 ବଢ଼ିଲା, 3 3 6 ବଢ଼ିଲା, 6 3 9 ବଢ଼ିଲା, 6 9 3 12 ବଢ଼ିଲା, 12 3 ଏଠି 15 ବଢ଼ିବ। ତ 35 ଆଉ 15 ମିଶିଲେ ହେଉଛି 50।
ତାହେଲେ ଆମର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ ନମ୍ବର 1, ଆମର 50। ଓକେ, ନେକ୍ସଟ ମୁଭ୍ କରିଯିବା ଆମର ନେକ୍ସଟକୁ ଆଗକୁ। 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ବି ବହୁତ ସହଜ ଅଛି, ଟିକିଏ ଯଦି ଆମେ ଚେଷ୍ଟା କରିବା ତାହେଲେ 5 ନମ୍ବର କୋଶ୍ଚିନ୍ ବି ଆମେ କରିପାରିବା। ଦେଖ, ସିଏ ଦେଲା 7 21 3, ତାପରେ ଡ୍ୟାସ୍ 5 20 4। ଏଇ ଯେଉଁ 5 ନମ୍ବର କୋଶ୍ଚିନ୍ ଅଛି, ଦେଖ ଏଠି ଅଛି 7, ଏଠି ଅଛି 3। ତାହେଲେ 7 ଆଉ 3କୁ ଯଦି ଆମେ ଗୁଣନ କରିଦେଉଛେ, ଫାର୍ଷ୍ଟଟା 7 ଗୁଣନ 3 କେତେ ପଳେଇ ଆସୁଛି? 21। ଦେଖ ମଝି ସଂଖ୍ୟାଟା ପଳେଇ ଆସିଲା। ଲାଷ୍ଟଟାକୁ ସେମିତି ଏଠି ରହିଲା 5, ଏଠି ରହିଲା 4। 5 ଆଉ 4କୁ ଯଦି ଗୁଣନ କରିଦେଉଛେ ପଳେଇ ଆସୁଛି 20, ଯେଉଁଟାକି ଆମର ମଝି ସଂଖ୍ୟା ରହିଲା। ତା ଅର୍ଥ ଏବେ ଯେଉଁ ଦୁଇଟା ସଂଖ୍ୟା ରହିଲା 3 ଆଉ 5, ତାକୁ ଯଦି ଆମେ ଗୁଣନ କରିକି 15 ଲେଖିବା, ଏ 15 ଆମର ଏ ମଝି ସଂଖ୍ୟା ପଳେଇ ଆସିବ। ଇଏ ହେଉଛି 15 ଆମର ଆନ୍ସର୍। ଏଇ 15 ଆମର ଆନ୍ସର୍, ଅପସନ୍ ନମ୍ବର 1। ଓକେ, ଆଶା କରୁଛି 5 ନମ୍ବର କ୍ଲିଅର ହେଇଯାଇଥିବ। ନେକ୍ସଟ ଆମେ ମୁଭ୍ କରିବା 6 ନମ୍ବର କୋଶ୍ଚିନ୍କୁ। 6 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 8 ଦେଲା, ତାପରେ 17 ଦେଲା। 8 ନେକ୍ସଟ ଗଲା 17କୁ, ତ କେତେ ବଢ଼ିଛି? 9 ବଢ଼ିଛି। 17ରୁ ଗଲା 25କୁ, କେତେ ବଢ଼ିଲା? 8 ବଢ଼ିଲା। ନେକ୍ସଟ 25ରୁ ଗଲା 42କୁ, କେତେ ବଢ଼ିଲା? 17 ବଢ଼ିଲା। ତାପରେ ଗଲା 42ରୁ 67କୁ, କେତେ ବଢ଼ିଲା? ଏଠି ବଢ଼ିଛି 25। ଦେଖ ପ୍ରଥମରେ ଯେଉଁ ବଢ଼ିଥିଲା 9, 9 ବଢ଼ିଲା ପରେ କ'ଣ ଅସୁବିଧା ହେଇଛି? ଏଠି ବଢ଼ିଲା କେତେ ନା ଏଠି ବଢ଼ିଛି 9, 9 ପରେ ନେକ୍ସଟ କେତେ ବଢ଼ିଲା? 8। ତାପରେ ଏଇ 9 ଆଉ 8 ମିଶିକି ବଢ଼ିଲା। 9 ମିଶାଣ 8 କେତେ ବଢ଼ିଲା? 17। ତାପରେ ଏଇ 17 ଆଉ 8 ମିଶିକି ବଢ଼ିଲା। 17 ପ୍ଲସ୍ 8 କେତେ? 25। ତେଣୁ ଏଠି 25 ବଢ଼ିଛି। ତାହେଲେ ଏବେ କେତେ କେତେ ବଢ଼ିବ? ଫାଷ୍ଟ 9 ଆଉ 8 ମିଶିକି ବଢ଼ିଲା, ତାପରେ 8 ଆଉ 17 ମିଶିକି ବଢ଼ିଲା, ଏବେ 17 ଆଉ 25 ମିଶିକି ବଢ଼ିବ। ତ ଇଏ ହେଇଗଲା ଆମର 17 ପ୍ଲସ୍ 25। 17 ପ୍ଲସ୍ 25 କେତେ ଆସିଲା? 7 5 12, 2 ରକ୍ଷା ନେଲା 1, 2 1 3 1 4, 42 ବଢ଼ିବ। ତାହେଲେ ଅଛି କେତେ? 67। ବଢ଼ିବ କେତେ? 42। ପ୍ଲସ୍ କର, ପ୍ଲସ୍ କଲା ପରେ 7 2 9, 6 4 10, 109। ଦେଖ 109 ଆମର ଆନ୍ସର୍ ଅଛି। ଓକେ, ତ ୟା ଜାଗାରେ ଆମେ ଲେଖିପାରିବା 109। ଓକେ, କେମିତି ବଢ଼ିଲା ଜାଣିଲ ତ? ଫାଷ୍ଟ 9 ବଢ଼ିଲା, ତାପରେ 8 ବଢ଼ିଛି, ତାପରେ ଯେଉଁ ଥାର୍ଡ଼ ବଢ଼ିଲା ଏଇ 9 8 ମିଶେଇକି 17 ବଢ଼ିଲା। ପୁଣି ଯେଉଁ ଫୋର୍ଥ ବଢ଼ିଲା 8 17 ମିଶେଇକି 25 ବଢ଼ିଲା। ତାହେଲେ 67 ପରେ କେତେ ବଢ଼ିବ ନା 17କୁ 25 ପ୍ଲସ୍ କରିକି ବଢ଼ିବ। ତେଣୁ ଆମର ଆନ୍ସର୍ ଆସିଲା କେତେ? 109। ଓକେ, 6 ନମ୍ବର କମ୍ପ୍ଲିଟ୍। ତାପରେ ନେକ୍ସଟ ଆମେ 7 ନମ୍ବରକୁ ଯିବା। 7 ନମ୍ବର କୋଶ୍ଚିନ୍ ଦେଖ, 99 90 92 ଡ୍ୟାସ୍ 85 86 ଦେଲା। ଏଠି ଦେଖ ସେ କମ୍ବାଇନ୍ କରିକି ଦେଇଛି। ଓକେ, ଏଠି ଦେଲା କେତେ? 99, ପ୍ରଥମଟି ଅଛି 99, ଗୋଟେ ଛାଡ଼ିକି ତାପରେ ରହିଲା 92, ତାପରେ ଗୋଟେ ଛାଡ଼ିକି ରହିଲା 85। ଦେଖ 99ରୁ ଯେଉଁ 92 କଲା, ଏଠି ଫେରାଣ 7 କରିଛି। ଓକେ, 92ରୁ ଯେଉଁ 85 କଲା, ଏଠି ବି ଫେରାଣ 7 କରିଛି। ଏବେ ଆମକୁ ରହିଲା କ'ଣ ନା 90, ତାପରେ ଡ୍ୟାସ୍, ତାପରେ ରହିଲା 86। ତ ଏବେ ଏମିତିଆ ଗୋଟେ ସଂଖ୍ୟାଟି ଆମକୁ ଲେଖିବାକୁ ପଡ଼ିବ ଯେ ଏଇଠି ୟାର ଡିଫରେନ୍ସଟା ସମାନ ହେଉଥିବ। 90 ଆଉ 86 ଭିତରେ ଡିଫରେନ୍ସ କେତେ? 88। 88 ବା ଆମର ଯଦି 90ରୁ 86 ଯେଉଁ ଭିତର ଡିଫରେନ୍ସ ହେଉଛି 4, 4କୁ 2 ଭାଗ କଲେ 2, ତାର ଅର୍ଥ 90ରୁ 2 ଫେଡ଼ିବା ଯାହା, 86ରେ 2 ମିଶାଇବା ତାହା। ତାହେଲେ ଆନ୍ସର୍ କିଏ ଆସିବ? 88। କାହିଁକିନା 90ରୁ ଯଦି 88 ଗଲା -2 କଲେ ହେବ, 88ରୁ 86 ହେବା ପାଇଁ -2 କଲେ ହେବ। ଓକେ, ତ ତେଣୁ ଆମର ଆନ୍ସର୍ ଆସିଯିବ 88। 88 ହେଉଛି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଆମେ ମୁଭ୍ କରିବା ଆମର 8 ନମ୍ବର କୋଶ୍ଚିନ୍କୁ। ଓକେ, 8 ନମ୍ବର କୋଶ୍ଚିନ୍କୁ ବର୍ତ୍ତମାନ ମୁଭ୍ କରିଯିବା। 8 ନମ୍ବର କୋଶ୍ଚିନ୍, 8 ନମ୍ବର କୋଶ୍ଚିନ୍ ଦେଲା, ଫାଷ୍ଟ ଅଛି 56, ଦେନ୍ 36, ଦେନ୍ 49, 42। ଏଇଟା ବି ଡବଲ ଡବଲ ଦେଖ, ଏଠି ଆମର କ'ଣ ଦେଲା? 56, ତାପରେ ଦେଲା 49। 56 ନେଲେ, 49 ନେଲେ, ତାପରଟା ଡ୍ୟାସ୍ ଅଛି। ଏଠି ଏପଟଟାକୁ ଯଦି ଦେଖିବା 36, ଦେନ୍ 42, ଦେନ୍ 48। ଟିକେ ଭଲ ଭାବରେ ଦେଖ, 56, 49, ତାପରେ ଡ୍ୟାସ୍ରେ ଯାହା ରହିବ, ତାପରେ ଆମର 36 ଆଉ 42 ଆଉ 48। ଦେଖ, 36 ହେଲା ଆମର 6 ଗୁଣନ 6, ଇଏ ହେଲା 6 ଗୁଣନ 7, ଇଏ ହେଲା 6 ଗୁଣନ 8। ଠିକ୍ ସେମିତି ଏଇଟା ହେଲା 7 ଗୁଣନ 8, ଏଇଟା ହେବ 7 ଗୁଣନ 7, ତାପରେ ତାଠୁ କମ୍ 7 ଗୁଣନ 6। ଉତ୍ତର ଆସିଗଲା କେତେ? 42, ଯେଉଁଟା ଆମର ଅପସନ୍ ନମ୍ବର ଥାର୍ଡ଼ରେ ଅଛି। ଫାଷ୍ଟ 56, 49, 42 ଲେଖିଦେବ, ବା ଏ ଯେଉଁ 46, 56, 49 ଲେଖିଦେବ, ଆରଟା ତୁମକୁ ଅଟୋମେଟିକ୍ ମିଳିଯିବ। ଏଥିରେ ସେ ଦୁଇ ଦୁଇଟା କରିକି ନେଇଛି, ଦୁଇ ଦୁଇଟା ଆମ ପ୍ରଥମେ ଲେଖିବାକୁ ପଡ଼ିବ। 36, 42, 48, ଏଇ ତିନିଟା ଲେଖିବ। ଏଇଟା କେମିତି ବାହାରିଲା ଦେଖିବ, ତ ଏଇଟାକୁ ଠିକ୍ ମଧ୍ୟ ସେମିତି ବାହାର କରିବ। ଓକେ, ଆଶା କରୁଛି 8 ନମ୍ବର କ୍ଲିଅର୍ ହେଇଯାଇଥିବ। ନେକ୍ସଟ ଆମେ 9 ନମ୍ବର ଦେଖିବା। 9 ନମ୍ବର ଯେଉଁ କୋଶ୍ଚିନ୍ ଅଛି, ଏଇଟା ବି ସେଇ ଡବଲ୍ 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 ନେଇକି କରାହେଇଛି। ତ ଡବଲ୍ କେମିତି କରିବା ଦେଖ, ଏଠି ଅଛି 45, ଡବଲ୍ ନାଇଁ ସିଙ୍ଗଲରେ କରିକି ଦେଖିବା। ଏଠି ଦେଲା 45, ଆଉ ଗୋଟେ ଦେଲା 48, ତାହେଲେ ଡିଫରେନ୍ସ କେତେ ନା +3। 48, ଏଠି ହେଲା 54, ପ୍ଲସ୍ କେତେ 6, 54, 63, ପ୍ଲସ୍ କେତେ 9। ତାହେଲେ ଆଗ ବଢ଼ିଲା 3, ତାପରେ ବଢ଼ିଲା 6, ତାପରେ ବଢ଼ିବ 9, ତାପରେ 63ରୁ କେତେ ବଢ଼ିବ? 9 ପରେ 9 3 12, 63ରେ 12 ମିଶିଲେ କେତେ ଆସିଲା? 75। ଓକେ, ଆନ୍ସର୍ କେତେ ଆସିବ? 75 ଆସିବ, ଯେଉଁଟା ଫାଷ୍ଟ ଅପସନ୍ରେ। ତାପରେ ନେକ୍ସଟ ଦେଖ, ଏଠି ବଢ଼ିଛି 3, ଏଠି ବଢ଼ିଛି 6, ଏଠି ବଢ଼ିଛି 9, ଏଠି ବଢ଼ିଲା 12, ନେକ୍ସଟ ବଢ଼ିବ 15। 15 ବଢ଼ିଲେ 75 15 90, 75 15 କେତେ? 75 15 90, ଯେଉଁଟା ଆମର ଅଲରେଡ଼ି ଏଇ କୋଶ୍ଚିନ୍ରେ ଦେଇଦେଇଛି। ଦେଖ ଟିକେ ଉପରକୁ ପଳେଇଗଲା, 90 ଏଠି ଅଛି କି ନାହିଁ ନେକ୍ସଟ। ତେଣୁ ଆନ୍ସର୍ ହେଉଛି 75 is the correct answer. Okay, ଇଏ ଆମର କେତେ ନମ୍ବର ଗଲା? 9 ନମ୍ବର। ନେକ୍ସଟ 10 ନମ୍ବର କୋଶ୍ଚିନ୍ ଦେଖିବା। 10 ନମ୍ବର କୋଶ୍ଚିନ୍ ଯେଉଁ ଦେଇଛି ପିଲାମାନେ, 10 ନମ୍ବର କୋଶ୍ଚିନ୍ ଦେଖ, ଏଠି ଦେଲା 3 4, ଦୁଇଟା ନମ୍ବର ଦେଲା, 3 ଚଉକୁ ଗୁଣି ଦେଲା, 3 ଚଉ ଗୁଣନ କଲା ଫାଷ୍ଟରେ, 3 ଗୁଣନ 4, 3 ଚଉ କେତେ ଆସିଲା? 12। ତାପରେ 12କୁ 4 ଗୁଣନ କଲା, 12 ଗୁଣନ 4 କେତେ ଆସିଛି? 48। ନେକ୍ସଟ 12 ଗୁଣନ 48 ହେଲେ ଏଇଠି ଆନ୍ସର୍ ଆସିବ। ତ 12କୁ 48ରେ ଗୁଣିବା, 48 ଗୁଣନ 12, 12 ଅଷ୍ଟା 96, 6 ରଖିନେଲା 6, 12 ଚଉ 48, 48 9 57। ତାର ଅର୍ଥ ଆମର ଆନ୍ସର୍ ଆସିଗଲା 576। 576 ହେଉଛି 10 ନମ୍ବରର ଆନ୍ସର୍। ଓକେ, ନେକ୍ସଟ ମୁଭ୍ କରିବା 11 ନମ୍ବରକୁ। 11 ନମ୍ବର ଦେଲା 6 2 8 10 18 ଡ୍ୟାସ୍ 46। ୟାକୁ ଯଦି ଆମେ କରିବା ଦେଖ, ଏଠି ଦେଲା 6, ଓକେ, 6 ପରେ ଏଠି ଦେଲା କେତେ? 8, 6 2 କେତେ? 8। ଏଇଟା ପ୍ଲସ୍ କଲା, ଫାଷ୍ଟ କଲା 6 ମିଶାଣ 2 ଇକ୍ୱାଲ୍ ଟୁ 8, ଏଇଟା ପ୍ଲସ୍ କଲା ପରେ ଏଇଟା ଆସିଛି। ତାପରେ ଏଇ ଯେଉଁ 8 ଆଉ 10 ୟାକୁ ପୁଣି ପ୍ଲସ୍ କଲା, 8 ମିଶାଣ 10, ଉତ୍ତର ଆସିଲା କେତେ? 18। ତାପରେ କ'ଣ କଣ୍ଟିନ୍ୟୁ ହେବ? 18 ମିଶାଣ 10, 18 ମିଶାଣ 10 ହେଲେ କେତେ ଆସିବ? 18 ମିଶାଣ 10 ହେଲେ 28, 28 ଆସିବ। ଯଦି ଏଠି 28 ଆସିଲା ଆମର, ଯଦି ଏଠି ଆମର 28 ଆସୁଛି ଦେଖ, 28 ଯଦି ଆସିଲା, ନେକ୍ସଟ ହେବ 28 ମିଶାଣ 18, ତ 28 ପ୍ଲସ୍ 18 କେତେ ଆସୁଛି? 46। ତାର ଅର୍ଥ ଆମର ଲଜିକ୍ ଠିକ୍ ଅଛି। ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ 28। ଓକେ, 11 ନମ୍ବର କ୍ଲିଅର। ନେକ୍ସଟ 12 ନମ୍ବର। 12 ନମ୍ବର କୋଶ୍ଚିନ୍ରେ ପିଲାମାନେ ଗୋଟେ ଭୁଲ ହେଇଯାଇଛି, 7 56, ଏଇଠି ଗୋଟେ ନମ୍ବରଟେ ରହିବ 8। ଏବେ ଦେଖ ୟାର କ'ଣ ହେଇଛି, ଫାଷ୍ଟ ଏଇ ତିନିଟା ନମ୍ବରକୁ ନେବ, ତିନିଟା ନମ୍ବରକୁ ନେଲେ 7 ଗୁଣନ 8 କେତେ? 56। ଏଇ 7 ଆଉ 8କୁ ଗୁଣାଗଲା, ମଝିରେ ଲେଖାଗଲା 56। ଠିକ୍ ସେମିତି ଏଠି ଦେଖ, ଏଠି ଦେଲା 32, ଏପଟେ ଦେଲା 4, 8 ଏପଟେ ଅଛି, 8 ଯେଉଁ ରହିଛି 8 ଆଉ 4 ଗୁଣା ହେଇଛି, ତାର ତ ଏଇଟା ହେଉଛି 8 ଗୁଣନ 4, ତା ମଝିରେ ଆସିଲା 32। ସେମିତି 4 ଆଉ 9 ଗୁଣା ହେଇଛି, 4 ଗୁଣନ 9 ସିଏ ଆସିଲା 36, ତେଣୁ ମଝିରେ ଆସିଛି 36। ଏଠି ଅଛି କେତେ? 9, 9କୁ ଏପଟେ କେତେ ଅଛି? 18, 9କୁ 18 ଗୁଣ, 9କୁ 18 ଗୁଣିଲେ 162। ତା ଅର୍ଥ ମଝି ସଂଖ୍ୟା ଆସିବ କେତେ? 9 ଗୁଣନ 18 162। ଆନ୍ସର ହେଉଛି 162। ଓକେ, ବୁଝିହେଲା? ଦୁଇଟା ସଂଖ୍ୟା ଗୁଣନ କରିବ, ମଝି ସଂଖ୍ୟାଟି ଆସିଥିବ। ଏଠି ଫାଷ୍ଟରେ 7 ଅଷ୍ଟା 56, ତାପରେ 4 ଅଷ୍ଟା 32, 4 ନୂଆ 36, ଏଟା 18 ନୂଆ 162 ହେଉଛି ଆମର ଆନ୍ସର। ଓକେ, 12 number complete. Next 13 number ଦେଖ। 13 ନମ୍ବର ବହୁତ ସହଜ। ଦେଖ ପିଲାମାନେ, ଫାଷ୍ଟ ଦେଲା ଏଠି ଦେଲା 6, ଏଠି ଦେଲା 7, ତାହେଲେ 6 ପ୍ଲସ୍ 7 ଇକ୍ୱାଲ୍ ଟୁ କେତେ ଆସିଲା? 13। ଏଠି ଦେଇଛି ଦେଖ, ଏଠି ଦେଲା 7, ଏଠି ଦେଲା 9, ଠିକ୍ ଅଛି। ଏଠି ଦେଲା 9, ଏଠି ପୁଣି କେତେ ଲେଖିଲେ ମିଶେଇ ଦେଲେ ଆମର ଦୁଇଟା ଯାକ ଆସିବ 32। ତା ଅର୍ଥ ଏଟା 32ରୁ 9 ଫେଡ଼ି ଦିଅ, 32ରୁ 9 ଗଲେ 23, ତାହେଲେ ଏଠାରେ କେତେ ହେବ? 23। ଓକେ, କେତେ ହେଲା? 23 ଆମର ଯେଉଁ ରହିବ, ଇଏ ଆମର ଆନ୍ସର ପଳେଇ ଆସିବ। ତାପରେ ଦେଖ ଏଠି ରହିଲା 23, ଏଠି ଆମର କେତେ? 23 9 32, ତାପରେ ଏଠି ରହିଲା କେତେ? 46, 23। ଇଏ ଆମର ଆସିବ ଆନ୍ସରଟା କେତେ? 7 6 13, ଏପଟେ ଆସିଲା 23 9 32, ଏପଟେ 18, ଏପଟେ ରହିଲା 46, ଏଇଟା 28, ଏଟା ଏପଟକୁ ତଳକୁ ପଳାଇ ଯାଇଛି, ଏଠି ଅଛି 28। ଏ 28କୁ 18 ଯଦି ପ୍ଲସ୍ କରିବା ଆନ୍ସର ଆସୁଛି 46। ତେଣୁ ୟାର ଯେଉଁ ସଠିକ୍ ଆନ୍ସର ଆସିବ ସିଏ ହେବ 23। ଓକେ, 13 ନମ୍ବର। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। 14 ନମ୍ବର କ୍ୱେଶ୍ଚିନ୍ ଦେଲା 35, ତାପରେ ଦେଲା 7, 36 ଡ୍ୟାସ୍ ଏଇଭଳିଆ ଦେଇଛି। ତ ଏଇଭଳିଆ ଯେଉଁ ଦେଇଛି ଦେଖ, ଫାଷ୍ଟ ରହିଲା ଏପଟେ 35, 35 ପରେ ନେକ୍ସଟ ନମ୍ବର ରହିଲା 36, 36 ପରେ ନେକ୍ସଟ ନମ୍ବର ରହିଲା 37, 37 ପରେ ନେକ୍ସଟ ନମ୍ବର ରହିଲା 38। ତେଣୁ ଏଗୁଡ଼ା ୟାର କାମ ସରିଗଲା, ଆମେ ଜାଣିଲେ ଯେ ଏଇଭଳିଆ କରିଛି। ତାପରେ ଦେଖ 7, 7 ପରେ କେତେ ଆସିବ? ତାପରେ 21 ଆସିବ, ତାପରେ 28 ଆସିବ। ଏଠି ହେଇଛି +7 ହେଇଛି, ଏଠି ବି ଯେଉଁ ଆସିଥିବ +7 ହେଇକି ଆସିଥିବ, ଏଠି ବି ଯେଉଁ ଆସିଥିବ +7 ହେଇକି ଆସିଥିବ। ତାହେଲେ 7 ପ୍ଲସ୍ 7 ୟାର ଆନ୍ସର ଆସିଗଲା 14, ଯେଉଁଟାକି ଆମର ଅପସନ୍ରେ ହେବ 14, ଏବଂ 14 ଫାଷ୍ଟ ଅପସନ୍ରେ ଅଛି। ଇଏ ହେଉଛି ତାର କରେକ୍ଟ ଆନ୍ସର। ଓକେ, ତ 14 ନମ୍ବର କ୍ଲିଅର ହେଇଯାଇଥିବ। ତାପରେ ଆମର ଆଜିର ଲାଷ୍ଟ ପ୍ରଶ୍ନ ବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସେ ଦେଲା 12, ଇଏ ଦେଲା 14। 12 ମିଶାଣ 2 ହେଲେ 14 ହେବ। 14ରେ କେତେ ମିଶିଲେ 18? ମିଶାଣ 4। ଏଠି 2 ମିଶିଲା, ଏଠି 4 ମିଶିଲା, ଏଠି ତାହେଲେ କେତେ ମିଶିଥିବ ନା 6 ମିଶିଥିବ। 18 6 କେତେ? 24। 24 ହେଲେ 24 ତ ଆମର ଆନ୍ସରରେ ନାହିଁ। ତାହେଲେ 2 ଦୁଗୁଣେ 4, ତାହେଲେ 4 ଦୁଗୁଣେ ଏଠି 8 ମିଶେଇକି ଦେଖିବା। 8 ଯଦି ମିଶେଇବା 18 8 କେତେ ଅଛି? 26। ଓକେ, ଦେଖ ମୁଁ କରିଦେଉଛି, ଏଠି ଲେଖିଦେଉଛି ତଳେ 12 ମିଶାଣ 2 14, ତାପରେ ଆମେ 14ରେ 4 ମିଶେଇଲେ 18, ତାପରେ 18ରେ ଆମେ 8 ମିଶେଇବା, ଏଇଟା 2, 2 ଦୁଗୁଣେ 4, 4 ଦୁଗୁଣେ 8, 18 8 26। ତାପରେ 26 ମିଶାଣ ଏଠି 8 ମିଶେଇଥିଲେ, ଏଠି 8 ଦୁଗୁଣେ 16, 26 16 42, ତାର 42, ଇଏ ଆମର 16 ମିଶିଥିଲା, ତାର ଦ୍ୱିଗୁଣ 32 ମିଶିଲେ 74। ତା ଅର୍ଥ ଏଇ ଯେଉଁ ଆମର 4 ନମ୍ବର ସଂଖ୍ୟାଟି ଆସିଛି 26, ତ ୟାର ଉତ୍ତର ଆସିଯିବ 26। ଓକେ, ତ ଆଶା କରୁଛି ଏଇ 15ଟି ନମ୍ବର ତୁମେ ବୁଝିପାରିଥିବ। ଯଦି ବୁଝିପାରିଛ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଯେଉଁମାନେ ଲର୍ଣ୍ଣର ଚଏସ୍ ଆପ୍ ଡାଉନଲୋଡ଼୍ କରିନ, ଯଥାଶୀଘ୍ର ଡାଉନଲୋଡ଼୍ କରିନିଅ ଏବଂ ଏନରୋଲ୍ ବି କରିନିଅ, ଯାହାଫଳରେ ତୁମେ କ'ଣ କରିପାରିବ ନା ଏଇ କୋର୍ସଟିକୁ ତୁମେ ବାଏ କରିପାରିବ ଏବଂ ଠିକ୍ ଭାବରେ ପଢ଼ିପାରିବ। ତ ପିଲାମାନେ, ତୁମମାନଙ୍କ ସହିତ ପୁଣି ଦେଖା ହେବ ଏମିତି କିଛି ନୂଆ ପ୍ରଶ୍ନ ସହିତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Bye bye.